ଏମଜିର ହେକ୍ଟର ରହିବ। ଭାଇ, ଇଏ କେଉଁ ଇୟର ଅଛି?
2022ର ଅଛି ଗାଡ଼ି।
22ର?
ଆଜ୍ଞା।
ରେଟ୍?
285 ଅଛି।
ନେଗୋସିଏସନ୍ ବି ରେଟ୍ରେ ଅଛି। ଫାଷ୍ଟ ଓନର ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ।
କିଆ କାରେନ୍ସ ଅଛି 2023ର।
କିଆ କାରେନ୍ସ 23ର।
ସେ 17,000 ପାଖାପାଖି ଚାଲିଛି। ମାଇଲେଜ ଯାହା ବି ହଉ 22, 23 ଦେବ। ପ୍ରାଇସ୍ ବି ଭଲ ପ୍ରାଇସ୍ ଅଛି। ଡିପି 70,000 ଦେଲେ ଆଜ୍ଞା।
ହେଇଯିବ।
ଇଏ ଆପଣଙ୍କର VXI ଅଛି, 2022ର ଅଛି।
ଡିପି 80,000 ଦେଲେ ହେବ?
ହଁ, ସେ 80-90 ହଜାର ଦେଲେ ହେଇଯିବ।
ହେଇଯିବ। ମନ୍ଥଲି ଗୋଟେ EMI ଯଦି ଧରିବା ଭାଇ, କେତେ ଆସିବ? 8-10 ହଜାର ଭିତରେ ହେବ?
ସେ 11 ଭିତରେ ଆସିବ।
ଆସିବ। ମାନେ ଅଣ୍ଡର 3 ଲାଖରେ ସ୍କର୍ପିଓ ମିଳିବ ନାଇଁ?
ଆଜ୍ଞା, ଗାଡ଼ି ପୁରା ଭଲ ଅଛି।
କାର୍ ଫର୍ ଏଭ୍ରିୱାନ୍ର ଫ୍ରେଶ୍ ଷ୍ଟକ୍ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ଟିଭି ଦୁନିଆ ତରଫରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମିକୁ ଭାଇ ଅଛନ୍ତି, ଆପଣଙ୍କୁ ଫାଷ୍ଟ ହେଲା ସବୁ ଗାଡ଼ିର ଇନଫର୍ମେସନ୍ ଦେବେ। ମିନିମମ୍ ବଜେଟ୍ କେତେ ଟଙ୍କାରୁ ଆରମ୍ଭ ହେଉଛି, ମାର୍କେଟରୁ କେତେ କମ୍ ପ୍ରାଇସ୍ରେ ଆପଣ କାର୍ ଫର୍ ଏଭ୍ରିୱାନ୍ରୁ ଗାଡ଼ି ପରଚେସ୍ ଖଣ୍ଡେ କରିକି ନେଇକି ଯାଇପାରିବେ ନୂଆ ବର୍ଷ ପୂର୍ବରୁ। ଆଉ କ'ଣ ଯଦି ଅଫର୍ କ'ଣ ଏବେ ଅଛି, ଏକ୍ସାଇଟିଂ ଅଫର୍ କି ଆପଣଙ୍କୁ ମିଳିବ କି ନାହିଁ, ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ ଗୋଟାଏ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା ପାଇଁ।
Let's go.
ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଦୀପାବଳି ଢୋଢା ଗଲେ?
ହଁ, ଦୀପାବଳି ହେଇଛି, ଭଲ ବିଜନେସ୍ ହେଇଛି।
ଆଉ ବାଣ ଫାଣ ଫୁଟେଇଲେ?
ହଁ।
ଆଉ ଆମର ବାଟ ଭାଇ କ'ଣ ରହିବ କାର୍ ଫର୍ ଏଭ୍ରିୱାନ୍ର?
କାର୍ ଫର୍ ଆପଣ ଯଦି ଖଣ୍ଡଗିରି ଛକରୁ ଆସୁଛନ୍ତି, ଖଣ୍ଡଗିରି ଛକରୁ ଆପଣଙ୍କର ଯେଉଁ ଜାଗମରା ଟ୍ରାଫିକ୍ରୁ ଲେଫ୍ଟକୁ 200 ମିଟର ଆସି ଲେଫ୍ଟ ସାଇଡ଼୍ ପଡ଼ିବ।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କଲେ ବି ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ପୁରା NH ସାଇଟ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଆମର ଭାଇଙ୍କୁ କଲ୍ କଲେ ଭାଇ ଆପଣଙ୍କୁ ଲାଇଭ୍ ଲୋକେସନ୍ ବି ପଠାଇଦେବେ। ଆଉ ଭାଇ, ଆମର ମିନିମମ୍ ବଜେଟ୍ କ'ଣ କେତେ ଅଛି ଏବେ?
ମିନିମମ୍ ଅଛି, ଷ୍ଟାର୍ଟିଂ 2.5 ଲକ୍ଷରୁ ଅଛି, ତା ଉପରକୁ ବି ଗାଡ଼ି।
ଉପର ପର୍ଯ୍ୟନ୍ତ ଅଛି ନାଇଁ? ସବୁ ସେଗମେଣ୍ଟ ଗାଡ଼ି ମିଳିବ?
ସବୁ ସେଗମେଣ୍ଟ ଗାଡ଼ି।
ଆଜ୍ଞା, ଆଉ ବେଶୀ ଡେରି କରିବେନି। ଫାଷ୍ଟ ଦେଖିପାରୁଥିବେ, ଏବେ ଆପଣମାନଙ୍କ ପାଇଁ ରୋଡ଼ ସାଇଡ଼୍ରେ ବି ଗାଡ଼ି ରହିବା ଆରମ୍ଭ ହୋଇଗଲାଣି। ଆଉ ଯେହେତୁ ଭିତରେ ଜାଗା କମ୍, ଏବେ ଆପଣମାନଙ୍କ ସୁବିଧାରେ ଆପଣ ରୋଡ଼ ସାଇଡ଼୍ରେ ବି ଗାଡ଼ି ଦେଖିପାରିବେ, ଅଲରେଡ଼ି ଅଛି। XUV 500 ପ୍ରଥମ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର ନମ୍ବରରେ ଅଛି। ଇଏ ଭାଇ କେଉଁ ଇୟର ରହିବ?
ଏ 2013 ଲାଷ୍ଟର ଗାଡ଼ି ଅଛି।
13 ଲାଷ୍ଟର?
ଆଜ୍ଞା।
କ'ଣ କେତେ ଚାଲିଛି ଭାଇ ଗାଡ଼ିଟା?
ଚାଲିଛି ଆପଣ 92, 93 thousand ଚାଲିଛି ଗାଡ଼ି।
ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି।
ରେଟ୍?
ରେଟ୍ ଆପଣଙ୍କର 3.85।
3.85?
ଆଜ୍ଞା।
ମାନେ ଅଣ୍ଡର 4 ଲାଖ୍ରେ ଗୋଟେ ଆପଣ SUV, ପୁରା ପ୍ରପର୍ 7 ସିଟର୍ SUV ନେଇକି ଯାଇପାରିବେ। ଯଦି ଆପଣ ମାନେ ନୂଆ କଷ୍ଟ ଯଦି କହିବା, ଗାଡ଼ିରେ ଆପଣଙ୍କୁ 17-18 ଲକ୍ଷ ସେ ଟାଇମ୍ରେ ପଡ଼ୁଥିଲା, 20 ଲକ୍ଷ ପାଖାପାଖି ପଡ଼ୁଥିଲା। ଏବେ କିନ୍ତୁ ଆପଣ ମାତ୍ର ନେଇକି ଯାଇପାରିବେ 485, 385।
385।
385ରେ ଆପଣ ନେଇପାରିବେ। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଅଛି।
ଆଜ୍ଞା।
ରନିଂ କ'ଣ କେତେ ହେଇଛି ଭାଇ?
92,000।
92। କମ୍ପ୍ରେସର ବି ସବୁ ରେଡ଼ି ଅଛି?
ସବୁ ମେକାନିକାଲି ପୁରା ଭଲ ଅଛି ଗାଡ଼ି।
ପୁରା ରେଡ଼ି, ନେବେ ଚଲେଇବେ?
ନେବେ, ଚଲେଇବେ।
ଆଉ ଆମର ଫାଇନାନ୍ସ କ'ଣ ହେବ ଏ?
ଫାଇନାନ୍ସ ହେବ ଯଦି ୱାନ୍ ଇୟର୍ ପାଇଁ ହେବ, ବେଟର୍ ହେବ।
One year ପାଇଁ କ୍ୟାସ୍ରେ ନେଇଯାଆନ୍ତୁ, ଭଲ ହେବ।
କ୍ୟାସ୍ରେ ନେବାଟା ବେଟର୍ ହେବ।
ଯଦି ଆପଣ ଫାଇନାନ୍ସ କରୁଛନ୍ତି, ୱାନ୍ ଇୟର୍ ଭଳିଆ ହେଇପାରିବ। 1.5 ଲକ୍ଷ ଭଳିଆ ଡିପି ଲାଗିବ ଯଦି ଫାଇନାନ୍ସ କରିବେ। ନୁହଁ?
1.5 ଲକ୍ଷ ଦେଲେ ବାକି ଫାଇନାନ୍ସ ହେଇଯିବ।
ଆସି ଦେଖିପାରିବେ। 385 ଅଛି ଆସ୍କିଂ, ନେଗୋସିଏସନ୍ ହେବ ନୁହଁ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ବି ରେଟ୍ରେ ଅଛି। ଫାଷ୍ଟ ଓନର୍ ଗାଡ଼ି ଆପଣମାନଙ୍କ ପାଇଁ ରହିଯିବ XUV 500। ଆସି ଦେଖିପାରିବେ, ଗାଡ଼ିକି ଆପଣ ଘରକୁ ନେଇକି ଯାଇପାରିବେ। ଗୋଟେ ପ୍ରପର୍ SUV ଚାହୁଁଛନ୍ତି, ପୁରା ଅଫରୋଡ଼ିଂ ତ ନୁହଁ, ଆପଣ ପୁରା କାପାବୁଲ୍ ସାଙ୍ଗରେ, ଆପଣଙ୍କର ଇଞ୍ଜିନ୍ କାପାବୁଲ୍ ସାଙ୍ଗରେ ଆପଣ ନେଇପାରିବେ। 22 ସିସିର ଏମ୍ ଇଞ୍ଜିନ୍ ଆପଣଙ୍କର ରହିଯିବ। ନେକ୍ସଟ ଦେଖିବା, ବୋଲେରୋ ନିଓ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ 7 ସିଟର୍ ରହିବ?
7 ସିଟର୍ ରହିବ।
କେଉଁ ଇୟର୍ ଅଛି ଏଇଟା?
ଇଏ 2021ର।
କ'ଣ ରହିବ ଏଇଟା, କେଉଁ ମଡ଼େଲ୍ ରହିବ?
ଇଏ ଆପଣ N4 ଅଛି।
ଏ ଆମର N4?
N4, ଆଜ୍ଞା।
N4 ଅଛି ନାଇଁ?
ଆଜ୍ଞା।
କମର୍ସିଆଲ ନମ୍ବର ଅଛି। ରେଟ୍ ଭାଇ କେତେ?
ରେଟ୍ ଅଛି ଆପଣ 7 ଲକ୍ଷ 20।
7.20?
ଆଜ୍ଞା।
7,20,000 ଅଛି ରେଟ୍। ଆମର କଟକ ନମ୍ବର ଗାଡ଼ି ଅଛି, 1135, ହ୍ୱାଇଟ୍ କଲର୍, ଆମର ଟି ବୋଲେରୋ ନିଓ ନା କ'ଣ?
ବୋଲେରୋ ନିଓ।
ବୋଲେରୋ ନିଓ। ତା ପାଖରେ ଡିଜାୟାର ଯେଉଁ ଭାଇମାନଙ୍କର ଦରକାର, କମର୍ସିଆଲ ନମ୍ବର ଅଛି, ଡିଜେଲ ଅଛି ନୁହଁ ଭାଇ?
ଡିଜେଲ ଅଛି।
ଏଇଟା କେଉଁ ଇୟର?
2018ର ଅଛି।
18 ଡିଜେଲ।
ଆଜ୍ଞା।
ଗଡ଼ିଛି କେତେ ଭାଇ ଗାଡ଼ିଟା?
ଗଡ଼ିଛି ଆପଣଙ୍କର ସେଇ 65,000 ପାଖାପାଖି ଗଡ଼ିଛି।
Tour S?
Tour S, ଆଜ୍ଞା।
ରେଟ୍ ଭାଇ କେତେ ଆସିବ?
ରେଟ୍ ଅଛି 4.75।
4.75?
ଆଜ୍ଞା।
ଆଉ କଟିବ ଆସିବେ?
ହଁ, ଆସିଲେ କଥା ହେବା।
ବଢ଼ିଆ ରେଟ୍ ଗୋଟେ ହେବ?
ହଁ, ଭଲ ରେଟ୍ ହେଇଯିବ।
ଡିପି କେତେ ଧରିବେ ଭାଇ, ଲକ୍ଷେ?
ଲକ୍ଷେ 1.5 ଲକ୍ଷ ଭିତରେ ଦେଲେ ଆଜ୍ଞା।
ହେଇଯିବ। କେତେ ଦିନ ଭାଇ ଫାଇନାନ୍ସ କରିଦେବେ?
ହଁ, 3 ଟୁ 4 ଡେଜ୍ ଭିତରେ ହେଇଯିବ।
ସସ୍ପେନ୍ସନ୍ ବି ଓକେ ଅଛି ପୁରା?
ସବୁ ଭଲ ଅଛି ଗାଡ଼ି, ନେବେ ଚଲେଇବେ।
ନେବେ ଚଲେଇବେ। ଇଞ୍ଜେକ୍ଟର ବି ରେଡ଼ି ପୁରା?
ହଁ, ସବୁ ରେଡ଼ି।
ତା ପାଖରେ ଆଉ ଗୋଟେ ଟୁର୍ ଏସ୍ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଏଇଟା ଭାଇ ଟୁର୍ ଏସ୍ ନା ଭିଡି?
ଇଏ ବି ଟୁର୍ ଏସ୍ ଅଛି।
ଟୁର୍ ଏସ୍ ଅଛି।
ଆଜ୍ଞା।
କୋଉ ଇୟର ରହିବ ଏଇଟା?
ଇଏ 17 ଲାଷ୍ଟର ଅଛି।
17 ଲାଷ୍ଟ।
ଆଜ୍ଞା।
କ'ଣ କେତେ ଚାଲିଛି?
ଇଏ ଚାଲିଛି ଆପଣଙ୍କର 76,000 ପାଖାପାଖି ଚାଲିଛି।
76,000 ଚାଲିଛି।
ଆଜ୍ଞା।
ରେଟ୍ ଭାଇ କେତେ ଆସିବ ଏହାର?
ଇଏ ଆପଣଙ୍କର 460।
460?
ଆଜ୍ଞା।
ଡିପି ସେ 1.5 ଲକ୍ଷ ଆଉ ଲକ୍ଷେ 20, 1.5 ଲକ୍ଷ।
ସେଇ ହଁ, ସେଇ ଭିତରେ ଦେଲେ ହେଇଯିବ।
ଆଜ୍ଞା। ଆଉ ଆମର 3-4 ଦିନ ଫାଇନାନ୍ସ ହେଇଯିବ?
ହଁ, ଭୁବନେଶ୍ୱର ଭିତରେ ହେଲେ 2 ଦିନ ଭିତରେ ହେଇଯିବ। ଯଦି ଆଉଟସାଇଡ଼ ଭୁବନେଶ୍ୱର ହେଉଛି, 3-4 ଦିନ ଲାଗିବ।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର, ତିନି ପିସ୍ ଯାକ କମର୍ସିଆଲ ନମ୍ବର ଅଛି। ଇଏ ଭାଇ କୋଉ ଇୟର ରହିବ?
ଇଏ ବି 18ର, ରେଟ୍ ବି ଆପଣଙ୍କର ସେଇ 475 ଅଛି, ଫାଷ୍ଟ।
475, ଫାଷ୍ଟ ଓନର?
ଆଜ୍ଞା।
18ର?
18ର।
ଆଉ ଆମର ଫାଇନାନ୍ସ ବି ହେବ ନା?
ଫାଇନାନ୍ସ ବି ହେଇଯିବ। 4 ବର୍ଷ ପାଇଁ ଲୋନ୍ ହେଇଯିବ।
ଡିପି କେତେ ଧରିବ? 1.5 ଲକ୍ଷ?
ହଁ, ଲକ୍ଷେ 20, 1.5 ଲକ୍ଷ ଦେଲେ ହେଇଯିବ।
ଆଜ୍ଞା, 4 ବର୍ଷ ଭଳିଆ ଲୋନ୍ ନେଇଯିବ। ମନ୍ଥଲି ଗୋଟେ ଇଏମ୍ଆଇ ଯଦି ଧରିବା ଭାଇ, କେତେ ଆସିବ? 8-10 ହଜାର ଭିତରେ ହେବ?
ସେ 11 ଭିତରେ ଆସିବ।
ଆସିବ।
ଆଜ୍ଞା।
ଆଉ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ଆପଣ ନେଇପାରିବେ। କମର୍ସିଆଲ ନମ୍ବର ଅଛି। ଯଦି ଭାଇ ରିକ୍ୱାର୍ଡ ରହିବ ଯେ ଆମକୁ ପ୍ରାଇଭେଟ୍ ନମ୍ବର ଡିଜାୟାର ଦରକାର, କରି ଦେଇପାରିବେ?
ହଁ, କରିକି ଦେଇଦେବୁ।
ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍କର୍ପିଓ। ଭାଇ, ଭିଏଲ୍ଏକ୍ସ ରହିବ ଏଇଟା ନା କ'ଣ?
ଆଜ୍ଞା।
କୋଉ ଇୟର ଅଛି?
ଏ 2010ର ଅଛି।
10ର ଅଛି।
ଆଜ୍ଞା।
ଆର୍ ଆର୍ ତ ଥିବ ଏବେ ନା?
ଆର୍ ଆର୍ ଏବେ ତ ଆହୁରି ଦେଢ଼ ବର୍ଷ ପରେ ଆର୍ ଆର୍ ହେବ।
ଦେଢ଼ ବର୍ଷ ଅଛି ଆର୍ ଆର୍ ନୁହଁ?
ଗାଡ଼ି ପୁରା ଭଲ ଅଛି, ମେକାନିକାଲି ପୁରା ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ବି ଭଲ ପ୍ରାଇସ୍ ଅଛି।
କେତେ?
2.85 ଅଛି।
2.85?
ଆଜ୍ଞା।
ମାନେ ଅଣ୍ଡର 3 ଲାଖରେ ସ୍କର୍ପିଓ ମିଳିବ ନାଇଁ?
ଆଜ୍ଞା, ଗାଡ଼ି ପୁରା ଭଲ ଅଛି ଆଜ୍ଞା।
ମାନେ ଅଫ୍ ଆଣ୍ଡ ଟପ୍ ଗାଡ଼ି।
ଆସିକି ଦେଖନ୍ତୁ, ଡ୍ରାଇଭ୍ କରିକି ଚେକ୍ କରିକି ଗାଡ଼ି ନେବେ।
ବଡି ଓକେ ଅଛି ତ ଭାଇ?
ବଡି ଓକେ ଅଛି।
ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଫାଷ୍ଟ ଓନର ବି ଗାଡ଼ି ଆଜି ପର୍ଯ୍ୟନ୍ତ ଅଛି। ଆଉ ଆପଣ ଗାଡ଼ି ବି ଦେଖିପାରୁଥିବେ।
ଟାୟାର ଫାୟାର କଣ୍ଡିସନ ପୁରା ଦେଖନ୍ତୁ, ନୂଆ, ଚାରିଟା ଯାକ ଟାୟାର ନୂଆ ପଡ଼ିଛି, ପୁରା ଭଲ ଅଛି।
ନୂଆ ଟାୟାର ଅଛି ଆପଣଙ୍କର, ଆସିକି ଦେଖନ୍ତୁ। ଏମ୍ଆର୍ଏଫ୍ ଟାୟାର ପଡ଼ିଯାଇଛି। ପୁରା ଟପ୍ ମଡ଼େଲ ଏଇଟା ନୁହଁ ଭାଇ?
ଆଜ୍ଞା।
ସେତେବେଳେ ଟପ୍ ମଡ଼େଲ ରହିବ ସ୍କର୍ପିଓର ଭିଏଲ୍ଏକ୍ସ। ଆସିକି ଆପଣ ଦେଖିପାରିବେ, ସ୍ପେଶାଲ ଏଡିସନ୍ ଅଛି। ଏବେ ଦେଖିବେ, ଆପଣ ଦେଖିଲେ ଗୋଟେ ବଜେଟ୍ ଭିତରେ ଆପଣଙ୍କର ବଢ଼ିଆ ବଢ଼ିଆ ସ୍କର୍ପିଓ ଦେଖିଲେ, ଡିଜାୟାର ଦେଖିଲେ। ଏବେ କିନ୍ତୁ ଦେଖିବେ ଗୋଟେ ବଢ଼ିଆ ଆପଣଙ୍କର ସେଡାନ୍ ରହିଯାଉଛି, ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍, ଏସ୍ ଭି ଭେରିଏଣ୍ଟ ଅଛି ବୋଧେ ଏଇଟା?
ଆଜ୍ଞା।
କୋଉ ଇୟର ରହିବ ଏଇଟା?
2018ର।
18ର ଅଛି।
ଆଜ୍ଞା।
ରେଟ୍?
620 ଅଛି।
620?
ଆଜ୍ଞା।
620 ଅଛି ଆସ୍କିଂ ନାଇଁ?
ଆସ୍କିଂ ଅଛି।
ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍।
ଡିଜେଲ ନା ପେଟ୍ରୋଲ ଭାଇ ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ କେତେ ଦେବ?
ମାଇଲେଜ ଯାହା ବି ହଉ 17 ପାଖାପାଖି ଦେବ, 17।
17?
ଆଜ୍ଞା।
ଡିପି?
ଡିପି ଆପଣଙ୍କର 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ। ହୋଣ୍ଡା ସିଟି ଏସ୍ ଭି ଭେରିଏଣ୍ଟ ରହିଯାଉଛି। ଆଉ 2018 ରେଜିଷ୍ଟ୍ରେସନ୍ ରହିବ, ଗାଡ଼ି ଅଛି ପେଟ୍ରୋଲ, ସିଙ୍ଗିଲ୍ ଓନର ଗାଡ଼ି ପାଇବେ ଆପଣ। ଏପଟ ସାଇଡ଼୍ରେ ଦେଖିବେ ଭିଟାରା ବ୍ରେଜା ଅଛି, ପୁଣି ଡିଜେଲ ରହିବ ନୁହଁ ଭାଇ?
ଆଜ୍ଞା।
ଭିଡିଆଇ?
ଭିଡିଆଇ ଅଛି।
କୋଉ ଇୟର ଅଛି ଏଇଟା?
18ର ଅଛି, ଫାଷ୍ଟ ଓନର ଅଛି।
18, ଫାଷ୍ଟ ଓନର।
ଆଜ୍ଞା।
କେତେ ରେଟ୍?
ଇଏ ଆପଣଙ୍କର 585 ଅଛି।
585?
ଆଜ୍ଞା।
585 ଅଛି। ଆଉ ଯେଉଁଟା ଆସ୍କିଂ ରେଟ୍ ରହିବ, ଆପଣ ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ନିଜେ ଆସନ୍ତୁ, ସାଙ୍ଗେ ଯଦି ପାରୁଛନ୍ତି ମେକାନିକ୍ ବି ନେଇକି ଆସିପାରିବେ। ଗାଡ଼ି ଗୋଟେ ଭଲ ଗାଡ଼ି ବାଛିକି ଆପଣଙ୍କର ମନ ପସନ୍ଦ ହେଲା ପର୍ଯ୍ୟନ୍ତ ଗାଡ଼ିକି ଚଲାନ୍ତୁ, ଦେଖନ୍ତୁ। ଯଦି ଗାଡ଼ି ଠିକ୍ଠାକ୍ ଅଛି, ଆଗକୁ କନସିଡର କରନ୍ତୁ। ଯାହା ରେଟ୍ ଫାଇନାଲ୍ ହେବ ତା ଯଦି ଆପଣ କ୍ୟାସ୍ରେ ନେଇଯିବେ ଭଲ କଥା, ଯଦି ଫାଇନାନ୍ସରେ ନେବେ ଯେତିକି ଡାଉନ୍ ପେମେଣ୍ଟ ଦେବା କଥା ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ଦେଇକି ଫାଇନାନ୍ସ କରି ନେଇପାରିବେ ନା କ'ଣ? ସବୁଥିରେ କାର୍ ଫର୍ ଏଭ୍ରିୱାନ୍ ରହିବ କଷ୍ଟମର ସାଙ୍ଗରେ?
ହଁ, ସବୁବେଳେ ରହିବ।
ମାନେ ଦେଖିବାଠୁ ଗାଡ଼ି ଡେଲିଭରି ପର୍ଯ୍ୟନ୍ତ, ତାପରେ ମଧ୍ୟ ରହିବ?
ତାପରେ ବି ରହିବ।
ଆଜ୍ଞା। ଭିଟାରା ବ୍ରେଜା ଦେଖିଲେ, ଭିଡିଆଇ ଅଛି, ଫାଷ୍ଟ ଓନର ବି ନୁହଁ?
ଫାଷ୍ଟ ଓନର ଅଛି।
ଆସି ଦେଖନ୍ତୁ, 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ନେଇପାରିବେ। ଡିଜାୟାର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ ଭିଡିଆଇ ନା ଟୁର୍ ଏସ୍?
ଏ ଭିଡିଆଇ ଅଛି।
ଭିଡିଆଇ?
ଆଜ୍ଞା।
କୋଉ ଇୟର ରହିବ ଏଇଟା?
17ର।
17 ଭିଡିଆଇ ଅଛି ନା?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
କ'ଣ କେତେ ଚାଲିଛି ଭାଇ ଏଇଟା?
ଚାଲିଛି ଆପଣଙ୍କର ସେଇ 62, 65 ଏମିତି ଚାଲିଛି।
65 ଭିତରେ ଚାଲିଛି। ଗାଡ଼ି ଭାଇ ନେବେ ଚଲେଇବେ ତ?
ଗାଡ଼ି ନେବେ ଚଲେଇବେ।
ଗ୍ୟାରେଜ ଭିତରେ ବସିବେନି?
ନା, ଗ୍ୟାରେଜରେ ବସିବ।
ନେବେ ପୁରା ଚଲେଇବେ ନା? ଆଉ ରେଟ୍ ଭାଇ କଥା?
ରେଟ୍ ଆପଣଙ୍କର 460।
460?
ଆଜ୍ଞା।
17 ଲାଷ୍ଟ ଅଛି ନା?
ଆଜ୍ଞା।
17 ଲାଷ୍ଟ ଅଛି। ଡିଜାୟାର ଆପଣ ଆସି ଦେଖିପାରିବେ। ଏଇଟା କିନ୍ତୁ ଆପଣଙ୍କର ଭିଡିଆଇ ରହିଯିବ, ଯେଉଁଟାରେ ଆପଣ ଚାରିଟା ପାୱାର ୱିଣ୍ଡୋ ପାଇଯିବେ। ଆଉ ଆପଣଙ୍କର ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ କୌଣସି ଚାର୍ଜେସ୍ ବି ଆପଣଙ୍କୁ ଲାଗିବନି। ଡିଏଲ୍ଟା ନେଇକି ଗଲେ ଆପଣ ଆରାମସେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। ନେକ୍ସଟ ଦେଖିବା ଅଛି ଏକ୍ସେଣ୍ଟ ଆପଣମାନଙ୍କ ପାଇଁ ହୁଣ୍ଡାଇର। ଭାଇ, ପେଟ୍ରୋଲ ଡିଜେଲ କ'ଣ ରହିବ ଏଇଟା?
ଡିଜେଲ ଅଛି, 2019ର।
1.2?
ଆଜ୍ଞା।
କଣ୍ଡିସନ୍ ଭାଇ ଓକେ ତ?
କଣ୍ଡିସନ୍ ପୁରା ଓକେ ଅଛି।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା ଓକେ?
ସବୁ ଓକେ ଅଛି।
ପୁରା ସିଲ୍?
ପୁରା ସିଲ୍ ଅଛି।
ରେଟ୍ ଭାଇ କେତେ?
420 ଅଛି।
420?
ଆଜ୍ଞା।
କୋଉ ଇୟର ରହିବ ଏଇଟା?
19ର।
19ର 420?
ଆଜ୍ଞା।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଯାହା ବି ହଉ 22, 23 ଦେବ।
22, 23 ଦେବ ନା?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ଆସି ଦେଖନ୍ତୁ। ଏକ୍ସେଣ୍ଟ ଡିଜେଲ ଯେଉଁ ଭାଇମାନଙ୍କର ଗୋଟେ ଓଲା ଉବର ପାଇଁ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ବେଷ୍ଟ ଗୋଟେ ଚଏସ୍ ରହିବ। ଫାଷ୍ଟ ଓନର ବି ଗାଡ଼ି ଅଛି ନା?
ଫାଷ୍ଟ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ଚାଲିଥିଲା କେତେ?
ଚାଲିଛି ଆପଣଙ୍କର ସେ 60,000 ପାଖାପାଖି ଚାଲିଛି।
60,000 ଚାଲିଛି।
ଆଜ୍ଞା।
ଆଉ ଆପଣ ଆସିଲେ ବି ଦେଖିପାରିବେ। ପ୍ରାଇଭେଟ୍ ୟୁଜ୍ ହେଉଥିଲା ଭାଇ ଗାଡ଼ିଟା?
ହଁ, ପ୍ରାଇଭେଟ୍ ୟୁଜ୍।
ଏଲ୍ ସେଥିପାଇଁ ଲାଗିଛି ଆଜି ରନିଂରେ ନାଇଁ?
ହଁ।
ଏପଟ ସାଇଡ଼୍ରେ ଯଦି ଦେଖିବା, କିଆର ସେଲ୍ଟୋସ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ରହିବ ଆପଣମାନଙ୍କ ପାଇଁ SUV ସେଗମେଣ୍ଟରେ, 2727 ଚଏସ୍ ନମ୍ବର ପାଇବେ। ଇଏ ଭାଇ କୋଉ ଇୟର ଅଛି?
2022ର ଅଛି ଗାଡ଼ି।
22ର?
ଆଜ୍ଞା।
କ'ଣ ଆମର STK ନା କ'ଣ?
HTK ଅଛି।
HTK, diesel?
ଆଜ୍ଞା।
ମାନୁଆଲ?
ମାନୁଆଲ ଅଛି।
ରେଟ୍?
ରେଟ୍ 10.70।
10.70?
ଆଜ୍ଞା।
10,70,000, ମାନୁଆଲ ଟ୍ରାନ୍ସମିସନ୍, 22ର ଗାଡ଼ି ଆପଣ ପାଇବେ। ଗାଡ଼ି ଆସିକି ଦେଖନ୍ତୁ, ଚଏସ୍ ନମ୍ବର ବି ଅଛି। ରନିଂ ବି କେତେ ହେଇଛି?
ରନିଂ ଆପଣଙ୍କର ସେଇ ବିଲୋ 50,000 ହେଇଛି। ଭଲ ଅଛି ଗାଡ଼ି।
ଆଜ୍ଞା, ଏପଟ ସାଇଡ଼୍ରେ ଯଦି ଦେଖିବେ, ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ, ଫ୍ୟାମିଲି ଯଦି ବଡ଼ ବି ରହିବ, ବେଷ୍ଟ ଆପଣ ନେବେ ଗାଡ଼ିକି। ଏର୍ଟିଗା ଅଛି, ପଟିଆ ନମ୍ବର। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର VXI ଅଛି, 2022ର ଅଛି।
22ର ଅଛି।
ଗାଡ଼ି ମାତ୍ର 20,000 ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନାହିଁ, ପୁରା ନୂଆ କଣ୍ଡିସନର ଗାଡ଼ି ଅଛି।
ରେଟ୍ ଭାଇ କେତେ ଆସିବ?
ରେଟ୍ ଅଛି ଆପଣଙ୍କର 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ଅଛି। 9 ଲକ୍ଷ ଟଙ୍କା ଅଛି, 2022ର ନା?
ଆଜ୍ଞା।
First owner?
First owner ଗାଡ଼ି ଅଛି।
VXI?
VXI।
ଗାଡ଼ି ଆସି ଦେଖନ୍ତୁ, 7 ସିଟର ଗାଡ଼ି, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ରହିବ ଯଦି ଆପଣ ଗାଡ଼ିକି ନେଉଛନ୍ତି। ଡିପି ସେ 2 ଲକ୍ଷ ଟଙ୍କା ଦେଲେ ହେବ ଭାଇ?
ହଁ, ଡିପି 2 ଲକ୍ଷ ଦେଲେ ଆଜ୍ଞା।
ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଟାଟାର ନେକ୍ସନ୍, ଦେଶୀ କମ୍ପାନୀର ଦେଶୀ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ରହିବ। ଇଏ ଭାଇ କୋଉ ଇୟର ଅଛି?
2019ର ଅଛି, ଡିଜେଲ ଅଟୋମେଟିକ୍ ଅଛି।
Diesel automatic?
ଆଜ୍ଞା।
ରେଟ୍ ଭାଇ କେତେ?
7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା?
ଆଜ୍ଞା।
କୋଉ ଇୟର ରହିବ ଭାଇ?
2019ର।
19ର, BS4ରେ ଅଛି?
ଆଜ୍ଞା।
BS4ରେ ଅଛି, 7 ଲକ୍ଷ ଟଙ୍କା ନା?
ଆଜ୍ଞା।
ଗାଡ଼ି ଆପଣ ଆସି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଡିଜେଲ ଅଟୋମେଟିକ୍, ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଯାହା ବି ହେଇଯାଉ, 20 ଏବଭ୍ ଦେଇଦେବ।
20 ଏବଭ୍ ଦେବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଅଛି କ୍ରେଟା। କ୍ରେଟା ଭାଇ, ଏଇଟା କୋଉ ଇୟର ରହିବ?
ଇଏ ଆପଣଙ୍କର 2018ର ଅଛି, petrol automatic.
Petrol automatic,
top model ଅଛି, ସନରୁଫ୍ ଅଛି ଆଜ୍ଞା।
ରେଟ୍ ଭାଇ କେତେ ରଖୁଛନ୍ତି ଆସ୍କିଂ?
ଆସ୍କିଂ ରଖୁଛି 9 ଲକ୍ଷ 20, ନେଗୋସିଏବୁଲ୍ ଅଛି।
କେତେରେ ଛାଡ଼ିପାରିବେ ଏଇଟା?
ଆସିଲେ କଥା ହେଇଯିବୁ।
ଆସିଲେ ଭଲ ରେଟ୍ ହବ।
ଭଲ ରେଟ୍ ହେଇଯିବ।
9.20 ଅଛି ନାଇଁ?
ଆଜ୍ଞା।
9.20 ଅଛି। ଆସନ୍ତୁ, ଫିଜିକାଲି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯାହା ଭଲ ରେଟ୍ ହେବ, ଆପଣଙ୍କ ବଜେଟ୍ ଭିତରେ ଆସିବା ଦରକାର, ଭାଇଙ୍କ ବଜେଟ୍ ଭିତରେ ବି ଆସିବା ଦରକାର। ଗାଡ଼ି ଫାଇନାଲ୍ କରି ନେଇପାରିବେ। ଗୋଟେ ବେଷ୍ଟ ଥିଙ୍ଗ ହେଉଛି ଆର ସନରୁଫ୍ ଅଛି ନା କ'ଣ?
ହଁ, ସନରୁଫ୍ ଅଛି।
ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର, ଏ ମଡେଲ ଗାଡ଼ି ବହୁତ ରେୟାର ମାର୍କେଟରେ ମିଳିବା।
ଆଜ୍ଞା।
ଗାଡ଼ି ରନିଂ ଭାଇ କେତେ ହେଇଛି?
ରନିଂ କମ୍ ହେଇଛି ଆପଣଙ୍କର, ସେଇ 57, 62 ଏମିତି କେତେ ଗୋଟେ ହେଇଛି।
ଆଜ୍ଞା। ଆଉ ଏବେ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ MGର ହେକ୍ଟର ରହିବ। ଭାଇ, ଇଏ କୋଉ ଇୟର ଅଛି?
2019ର ଅଛି, petrol manual.
Petrol manual?
ଆଜ୍ଞା।
କ'ଣ କେତେ ଚାଲିଛି ଭାଇ ଗାଡ଼ି?
ଚାଲିଛି ଆପଣଙ୍କର 70,000 ପାଖାପାଖି ଚାଲିଛି।
70,000 ଚାଲିଛି।
ଆଜ୍ଞା।
ରେଟ୍ ବି କେତେ ଆସିବ?
ରେଟ୍ ଅଛି ଆପଣଙ୍କର ସେଇ 10.20 ପାଖାପାଖି ଅଛି।
10.20 ଅଛି?
ଆଜ୍ଞା।
10.20 ଅଛି, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇପାରିବ।
ମାଇଲେଜ ଭାଇ କେତେ?
ମାଇଲେଜ ଯାହା ବି ହଉ 15-16 ଦେବ।
15-16 ଦେବ। MG hectare ଆପଣଙ୍କର ରହିଯାଉଛି, 5 ସିଟର ଗାଡ଼ି ରହିବ। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆପଣ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ରହିଯାଉଛି। କୁଇଡ଼ ଦେଖିବେ ଆପଣମାନଙ୍କ ପାଇଁ ଅଛି ଛୋଟ କ୍ୟୁଟ୍ ଗାଡ଼ି, କୁଇଡ଼ ରହିବ। ଏଇଟା କ'ଣ RXT?
RXT ଅଛି, 2018ର।
800 ନା 1000?
800।
800 ବାଲା ରହିବ। ରେଟ୍ ବି କେତେ?
ରେଟ୍ ଅଛି ଆପଣଙ୍କର ସେଇ 2.85 ପାଖାପାଖି।
2.85 ଅଛି?
ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ଅଳ୍ପ କିଛି ନେଗୋସିଏସନ୍। ଗାଡ଼ି ଭଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ବି ଅଛି ନା?
ଆଜ୍ଞା।
ଆଉ ଡିପି କେତେ ଧରିବା ଏଥିରେ?
ଡିପି 70,000 ଦେଲେ ଆଜ୍ଞା।
ହେଇଯିବ। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ ରହିବ, ଗ୍ରେ କଲର୍ ଗାଡ଼ି ଅଛି, ZXI।
ହଁ, 19 ଲାଷ୍ଟର ଅଛି ଆପଣଙ୍କର।
19 ଲାଷ୍ଟର।
ହଁ, ZXI optional ଅଛି।
ମାନେ ଅଟୋମେଟିକ୍ ନା ମାନୁଆଲ୍?
ନା, ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ଫାଷ୍ଟ ଓନର ଗାଡ଼ି ବି ଅଛି।
ଆଜ୍ଞା, ରେଟ୍?
ରେଟ୍ ଆପଣଙ୍କର 395 ଅଛି।
395?
ଆଜ୍ଞା।
395 ଅଛି। ଆଲୟ ହ୍ୱିଲ୍ ହେରିକା ଅଛି ଆପଣଙ୍କର, ଦେଖିପାରୁଥିବେ। ZXI ଯେହେତୁ ରହିଯିବ, ZXI plus, 19 last ନାଇଁ?
ଆଜ୍ଞା।
19 ଲାଷ୍ଟ, ପେଟ୍ରୋଲରେ, ଭଦ୍ରକ ନମ୍ବର ସାଙ୍ଗରେ ଅଛି ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆପଣ। ଆଉ ଆମର ଭାଇ ଗାଡ଼ି ଓନରସିପ୍ କେତେ ଦିନ କରିଦେଉଛନ୍ତି ଗାଡ଼ି ଫାଇନାଲ୍ ହେଲା ନା ଡେଲିଭରି ପରେ?
ଆମେ ଆକ୍ଚୁଆଲି 7 ଡେଜ୍ ଭିତରେ ହେଇଯାଉଛି, ଆମେ ଟାଇମ୍ ନେଉଛୁ, 15 ଡେଜ୍ ଭିତରେ କରିକି ଦେଉଛୁ।
ଆଜ୍ଞା, ଯେଉଁଟା ଅନ୍ ପେପର୍ ରହୁଛି ନା?
ହଁ, ଅନ୍ ପେପର୍ ରହୁଛି। ଯେଉଁଗୁଡ଼ା ଆକ୍ଚୁଆଲି କ୍ୟାସ୍ରେ ଯାଉଛି, ଯଦି ପ୍ରିଭିୟସଲି ଗାଡ଼ି ସପୋଜ ଆମେ ତ ଲୋନ୍ କ୍ଲୋଜ୍ କରିଦେଉଛୁ, ଯଦି ସପୋଜ ଆପଣଙ୍କର ଆସିବା ପାଇଁ ଯେଉଁ HP cancel ପାଇଁ ଆସିନି, ତାହେଲେ ଟିକେ ଟାଇମ୍ ଲାଗୁଛି ଆଉ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଅଛି କିଆର କାରେନ୍ସ ନାଇଁ?
ଆଜ୍ଞା, କିଆ କାରେନ୍ସ ଅଛି 2023।
କିଆ କାରେନ୍ସ 23ର।
23ର ଅଛି।
କ'ଣ କେତେ ଚାଲିଥିବ ଭାଇ ବର୍ଷକ ଭିତରେ?
ଚାଲିଛି ଆପଣଙ୍କର ସେ 17,000 ପାଖାପାଖି ଚାଲିଛି।
17,000 ଭିତରେ ଚାଲିଛି। ମାନୁଆଲ୍ ନା ଅଟୋମେଟିକ୍ ରହିବ?
ନା, ମାନୁଆଲ୍ ଅଛି, ମାନୁଆଲ୍ ପେଟ୍ରୋଲ ଅଛି।
Manual petrol?
ଆଜ୍ଞା।
ପେଟ୍ରୋଲରେ ମାଇଲେଜ କେତେ ଭାଇ?
ମାଇଲେଜ ଯାହା ବି ହଉ ଆପଣ 16-17 ମାଇଲେଜ ଦେବ।
16-17 ଦେବ?
ଆଜ୍ଞା।
ଏର୍ଟିଗା ଭଳିଆ ଦେବ ନା ଏର୍ଟିଗା ଟିକେ କମ୍?
ଏର୍ଟିଗା ଭଳିଆ ମାଇଲେଜ ଦେବ।
ଏର୍ଟିଗା ଭଳିଆ ଦେବ। ଆଉ ରେଟ୍ ଭାଇ କେତେ ଅଛି ରଖିଛନ୍ତି ଆର?
ରେଟ୍ ଆପଣଙ୍କର 10 ଲକ୍ଷ 20 ଅଛି।
10 ଲକ୍ଷ 20 ହଜାର।
ଆଜ୍ଞା।
23ରେ ଅଛି ନା?
23ର।
23ରେ ଅଛି। ଫିଚର ଭାଇ ଏଥିରେ କ'ଣ ମିଳିବ?
ଫିଚର ସବୁ କିଛି ଫିଚର ରହୁଛି ଆପଣଙ୍କର। ସେଣ୍ଟ୍ରାଲ ଏସି ରହୁଛି, ଉପରେ ଏସି ତ ଭେଣ୍ଟିଲେଟର ଏସି, ପୁରା ସେଣ୍ଟ୍ରାଲ ଏସି ରହୁଛି। ଗାଡ଼ି ଭଲ ଅଛି।
ଗାଡ଼ି ପୁରା ରେଡ଼ି ଅଛି, ନେବେ ଚଲେଇବେ?
ଅଛି, ନେବେ ଚଲେଇବେ।
ଆଜ୍ଞା।
ଭଲ ଅଛି।
ଆଉ ଯେମିତି ପେଟ୍ରୋଲ ଅଛି, ଫାଇନାନ୍ସ ବି ଆପଣ କରିପାରିବେ, 5 ବର୍ଷ ଭଳିଆ ହେଇଯିବ ନୁହଁ ବି?
ହଁ, 5 ବର୍ଷ ପାଇଁ।
ହେଇଯିବନି?
ହେଇଯିବ ଆରାମସେ।
ନେକ୍ସଟ ଦେଖିବା ସେଲେରିଓ, ଆଉ ଗୋଟେ ରେଡ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଇଏ ଅଛି 2015 ଲାଷ୍ଟର ଅଛି ଆପଣଙ୍କର।
VXI?
VXI ଅଛି।
ରେଟ୍?
285 ଅଛି।
285?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, 6854, ଆଉ 285 ନା?
ଆଜ୍ଞା।
ଡିପି 80,000 ଦେଲେ ହେବ?
ସେ 80-90 ହଜାର ଦେଲେ ହେଇଯିବ।
ହେଇଯିବ। 2 ଲକ୍ଷ ଲୋନ୍ ହେଇଯିବ ଗାଡ଼ି ଉପରେ ଭାଇ?
ହଁ, 2 ଲକ୍ଷ 80-90 ଲୋନ୍ ହେଇଯିବ।
2 ଲକ୍ଷ 80-90 ହେଇଯିବ।
ଆଜ୍ଞା।
ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ରେଡ୍ କଲର୍, ଫାଷ୍ଟ ଓନର୍ ଭାଇ ନା?
ଆଜ୍ଞା।
ତେବେ ଆଜି ଆମେ ଥିଲୁ କାର୍ ଫର୍ ଏଭ୍ରିୱାନ୍ରେ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗାଡ଼ି ମିଳିବ କାର୍ ଫର୍ ଏଭ୍ରିୱାନ୍ରେ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ମିନିମମ୍ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଗୋଟେ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଅଣ୍ଡର 4 ଲାଖ୍ରେ ଗୋଟେ ବଡ଼ SUV, ଆପଣ ପ୍ରପର୍ SUV ଦେଖିଲେ, XUV 500। ଭାଇ ଆପଣ ସବୁ ଇନଫର୍ମେସନ୍ ବି କହିଦେଇଛନ୍ତି। ବାଟଟା ଭାଇ ଆଉଥରେ ପଚାରିଦେବା, ଲୋକେସନ୍ଟା ବି ଆଉଥରେ ଟିକେ କହିଦିଅନ୍ତୁ।
ଖଣ୍ଡଗିରି ଛକରୁ ସିଧା ଆସିବେ, ଆପଣଙ୍କର ଯେଉଁ ଜାଗମରା ଟ୍ରାଫିକ୍ ଅଛି, ଟ୍ରାଫିକ୍ରୁ ଲେଫ୍ଟକୁ ଆସିଲେ 200-300 ମିଟର ଲେଫ୍ଟ ସାଇଡ଼୍ ପଡ଼ିବ। ଗୁଗୁଲରେ ବି ଲୋକେସନ୍ ଅପଡ଼େଟ୍ ଅଛି। ନହେଲେ ନମ୍ବରରେ କଲ୍ କରିକି ଆସିବେ, ମୁଁ ଲାଇଭ୍ ଲୋକେସନ୍ ପଠାଇଦେବି।
ଭାଇ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ଫର୍ ଏଭ୍ରିୱାନ୍ ତରଫରୁ ମିକୁ ମିଳିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।